ନମସ୍କାର, ମୁଁ କାହ୍ନା ନାୟକ। ପରିଶ୍ରମ କରିବ ଜଣେ ଏବଂ ଅଧିକ ବେତନ ପାଇବା ଆଉ ଜଣେ। ଇଏ ଦୀର୍ଘ ପାଖାପାଖି 6 ଦିନ ହେଲା ବର୍ତ୍ତମାନ ଆନ୍ଦୋଳନ ବସିଛନ୍ତି। କିଛି ଆଲୋଚନା କରିବା ପୂର୍ବରୁ ଆପଣ ଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ନୟାଗଡ଼ର ଯେଉଁ ଅଟୋନମସ୍ କଲେଜ ରହିଛି, ପରିଚାଳନା କମିଟି ଦ୍ୱାରା ନିଯୁକ୍ତିପ୍ରାପ୍ତ କର୍ମଚାରୀମାନେ ଆଜି ଧାରଣାରେ ବସିଛନ୍ତି ଏବଂ ନିଜର ହକ୍ ଅଧିକାର ପାଇଁ ଇଏ ଲଢ଼େଇ କରୁଛନ୍ତି। କଲେଜ ଯେତେବେଳେ ଆରମ୍ଭ ହେଲା, ଦୀର୍ଘ ବର୍ଷରୁ ଏମାନେ ଅଛନ୍ତି, ସବୁ ପ୍ରକାର କାମ ଏମାନେ କରୁଛନ୍ତି, କିନ୍ତୁ ତାଙ୍କର ସାଲେରୀ ନାହିଁ, ତାଙ୍କର ଇନକ୍ରିମେଣ୍ଟ ନାହିଁ ଏବଂ ତାଙ୍କର କିଛି ସୁବିଧା ନାହିଁ ଏବଂ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆପଣ ଜାଣିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯାହା ସବୁ ରହିଛି କେବେ ବି କାହାକୁ ଦିଆଯାଉ ନାହିଁ। ଏଠି ନିଜର ଅଧିକାର ପାଇଁ ଲଢ଼େଇ କରିବାକୁ ପଡ଼ୁଛି, ନିଜର ଅଧିକାର ପାଇଁ ରାଜରାସ୍ତାକୁ ଆସୁଛି, କିନ୍ତୁ ସୁବିଧା ସୁଯୋଗରେ ମିଳୁନି। ବାସ୍ତବରେ କ'ଣ ତାଙ୍କର ଦାବି ଅଛି ଏବଂ କାହିଁକି ବସିଛନ୍ତି, କେତେ ଦିନ ହେଲାଣି ଏଇ ଦାବି ରହିଛି ଏବଂ ଆଲୋଚନା କ'ଣ କରାଯାଇଛି ପ୍ରିନ୍ସିପାଲ ସହିତ, ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ଆପଣ ଆଜି ଷଷ୍ଠ ଦିନରେ ବସିଛନ୍ତି, ଏମିତି କ'ଣ ହେଲା ଅଟୋନମସ୍ କଲେଜର କର୍ମଚାରୀମାନେ ଆଜି ଆସିକି ରାଜରାସ୍ତାରେ?
ଦେଖନ୍ତୁ, ଆମେ ବିଗତ 6 ଦିନ ଧରି ଏଠି ଷ୍ଟ୍ରାଇକ୍ରେ ଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ରହିଛି ଯେ ଆମର ଦରମା ବୃଦ୍ଧି କରାଯାଉ ଆଉ ଆନୁଆଲ୍ ଇନକ୍ରିମେଣ୍ଟ ଆମକୁ ଆମର ଲାଗୁ କରାଯାଉ ବୋଲି ଆମର ଦାବି ରହିଛି। କାରଣ ଆମେ ପ୍ରାୟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ କର୍ମଚାରୀମାନେ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ଏଇଠି କାର୍ଯ୍ୟରତ ହେଲେ ମଧ୍ୟ ମାତ୍ର 5000ରୁ 6000 ପାରିଶ୍ରମିକରେ ଆମେ ଏଇଠି ସମସ୍ତ ପ୍ରକାରର କାମ ସୁଚାରୁ ରୂପେ କରୁଛୁ।
କେତେ ଘଣ୍ଟା କାମ କରୁଛନ୍ତି କଲେଜରେ, କ'ଣ କ'ଣ କରୁଛନ୍ତି?
ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ରୁଲ୍ ଆମେ 6-7 ଘଣ୍ଟା ଏଇଠି କାମ କରୁଛୁ। ଆମର ବାୟୋମେଟ୍ରିକ୍ସ ବି ଲାଗିଛି, ଆମେ 7 ଘଣ୍ଟା ଧରି କାମ କରୁଛୁ ଆଉ କଲେଜର ସବୁ ପ୍ରକାରର କାମ ଏଇଠି ଆମେ କରୁଛୁ, କିନ୍ତୁ ଆମର ବେତନ ମାତ୍ର 6000। ଆଉ ଏଇଠି ବହୁତ ଲେକ୍ଚର ଏମିତି ଅଛନ୍ତି ଯେଉଁମାନେ କି ଆଉ 2 ମାସ 3 ମାସ ଗଲେ ରିଟାୟାରମେଣ୍ଟ କରିବେ, ତଥାପି ମାତ୍ର 12,000 ପାରିଶ୍ରମିକରେ ସେମାନେ 23 ବର୍ଷ କାଳ କଲେଜରେ କାମ କରୁଛନ୍ତି। ସେଥିପାଇଁ ଆମ ମୁଖ୍ୟ ଦାବି ରହିଛି ଯେ ଆମକୁ ଆମର ସାଲେରୀ ବଢ଼ାଯାଉ ଏବଂ ବାର୍ଷିକ ଇନକ୍ରିମେଣ୍ଟ ଯେଉଁଟା ରହିଛି ସେଇଟା ଅନ୍ୟ କଲେଜ ଗୁଡ଼ାକରେ ବି ଆମେ ପଚାରି ବୁଝିଛୁ ଲାଗୁ କରାଯିବା ଦରକାର ବୋଲି, କିନ୍ତୁ ଆମର ଏପର୍ଯ୍ୟନ୍ତ ହେଇନି। ଆଉ ଏଇ ନେଇ ବି ଆମେ ପରିଚାଳନା କମିଟିର ସମସ୍ତ ସଦସ୍ୟ ଆଉ ଜିବି ପ୍ରେସିଡେଣ୍ଟକୁ ଅବଗତ କରିଛୁ। ପ୍ରିନ୍ସିପାଲଙ୍କ ପାଖରେ ମଧ୍ୟ ନିଜର ଦାବିପତ୍ର ଉପସ୍ଥାପନ କଲା ପରେ ବି ପ୍ରିନ୍ସିପାଲ ଯାହା ଏତେ ଦୂର ଆମେ ଜାଣିଛୁ ଯେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତଥାପି ଆମେ ଦେଖାଯାଉ କ'ଣ ହେଉଛି। ସେଇ ପରିସ୍ଥିତିରେ ଆମେ ଏପର୍ଯ୍ୟନ୍ତ ଧାରଣାରେ ବସିଛୁ।
ମ୍ୟାମ୍, ନାଁ କ'ଣ?
ନା, ମୋ ନାଁ ଲିପାଞ୍ଜଳି ଉପାଧ୍ୟାୟ। ଆମେ ବହୁତ ଦିନ ହେଲାଣି ଏଠି ଷ୍ଟ୍ରାଇକ୍ରେ ଅଛୁ। ଯେମିତି ମ୍ୟାଡ଼ାମ୍ କହିଲେ, ଆମେ ବହୁତ ଦିନ ହେଲାଣି ଷ୍ଟ୍ରାଇକ୍ କରୁଛୁ। ଏଇ ସାର୍ମାନଙ୍କ କଥା ଆମେ ଏବେ ବର୍ତ୍ତମାନ ଷ୍ଟ୍ରାଇକ୍ର କାରଣ ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ଅଧ୍ୟାପକ, ଆମର ଗୋଟେ ସମ୍ମାନ ଅଛି, ଆମର ଗୋଟେ ପ୍ରତିଷ୍ଠା ରହିବା ଦରକାର ବୋଲି ଆମେ ଭାବୁଛୁ। ତେଣୁକରି ଏତେ ଦିନ ହେଲାଣି ଆମେ ଏଠି କାମ କଲା ପରେ ବି ଆମର ନା ଦରମା ଅଛି ନା ଆମ ପେଟ ପାଟଣା କଥା କିଏ ଭାବୁଛନ୍ତି। ଆମର ଯିଏ ପ୍ରିନ୍ସିପାଲ୍ ଅଛନ୍ତି ତାଙ୍କୁ ଆମେ ଏତେ ଥର ଯାଇକି ଯେତିକି ପାରିଛୁ ଆମ ଲେବୁଲରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସାର୍ ଆମ କଥା ଟିକେ ଶୁଣନ୍ତୁ, ଆମେ ଏତେ ଦିନ ହେଲାଣି ରହିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଆମ କଥା ଶୁଣିଲେ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇକି ଆଜି ଶାନ୍ତିପୂର୍ଣ୍ଣ, ତଥାପି ଆମେ ଭାବିଲୁ ନାହିଁ ଆମେ ସହଯୋଗ କରିବୁ, ପରୀକ୍ଷା ଚାଲିଛି, ତେଣୁ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆଜି ବସିଛୁ।
ମ୍ୟାଡ଼ାମ୍, କ'ଣ ଗୋଟେ ବାର୍ତ୍ତା ଯାଉଥିବ, ଜଣେ ଅଧ୍ୟାପକ ଆଜି ରାଜରାସ୍ତାରେ ଆସୁଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପ୍ରତି କ'ଣ କି ମେସେଜ ଯାଉଥିବ?
ନିଶ୍ଚିତ ଭାବରେ ଆମର ଏଇ ପରିସ୍ଥିତିକୁ ନେଇକି ସେମାନେ ଭାବିବା କଥା ଯେ ଲଜ୍ଜାଶୀଳ କଥା, ଗୋଟେ ଶିକ୍ଷକର ଦରମା ଏତିକି, ଗୋଟେ ଶିକ୍ଷକ ଆସିକି ତାର ଯେଉଁ ସମ୍ମାନ ସେ ପାଇପାରୁନି ବୋଲି ଆଜି ଦାବି କରୁଛି, ସେମାନଙ୍କୁ ବି ଲାଗିବା ଦରକାର ତାଙ୍କର ବି ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି, ଆମ ଦ୍ୱାରା ହିଁ ଶିକ୍ଷିତ ହେଇକି ଯାଇଛନ୍ତି। ଆଜି କହିବାକୁ ଗଲେ ଆମେ ଅଫିସିଆଲି ସତ କଥା 7 ଘଣ୍ଟା ଖଟୁଛୁ, କିନ୍ତୁ 7 ଘଣ୍ଟା ବ୍ୟତୀତ ବି କଲେଜ ଯେତେବେଳେ ଖୋଜିଛି, ସକାଳ ହଉ ସନ୍ଧ୍ୟା ହଉ ରାତି ହଉ, ଆମେ ଆମ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ଏଠି ଆମେ କାମ କରୁଛୁ। ଆଜି କହିବାକୁ ବାଧା ଲାଗୁଛି, କଷ୍ଟ ଲାଗୁଛି, ଆମେ କଲେଜ ବିରୁଦ୍ଧରେ ଯିବା ପାଇଁ ଚାହୁଁନୁ, କିନ୍ତୁ ଏତେ କଷ୍ଟ ଦେଲାଣି କଲେଜ ଆମକୁ। ଆମେ ରାତି ସକାଳ ହେଲେ ଭାବୁଛୁ ପିଲା କ'ଣ ଖାଇବ, ତା ପାଇଁ ଆମେ କେଉଁଠୁ ଆଣିବୁ, ଆମ ପାଖରେ କେତେ ଟଙ୍କା ଅଛି। ତେଣୁ ଏଇସବୁ ଗୁଡ଼ାକ ଆଜି ବହୁତ କଷ୍ଟ ଦେଉଛି। ତେଣୁ ଆମେ ଆଶା କରୁଛୁ ଯେମିତି ସବୁ ଶିକ୍ଷକ ଅଧ୍ୟାପକମାନଙ୍କୁ ଦରମା ମିଳୁଛି, ଆଟଲିଷ୍ଟ ଆମକୁ ସେତିକି ସମ୍ମାନ ଟିକେ ମିଳୁ, ଆମେ ଭଲ ଭାବରେ କାମ କରିବା ପାଇଁ ଆମ ଭିତରେ ବି ଗୋଟେ ସ୍ପୃହା ଆସିବ। କିନ୍ତୁ ସେଇ କଥା ଆମ କଲେଜ ଅଧ୍ୟକ୍ଷ ଭାବି ପାରୁନାହାନ୍ତି, ପ୍ରେସିଡେଣ୍ଟ ଭାବି ପାରୁନାହାନ୍ତି, ଆମ ପରିଚାଳନା କମିଟି ତା ପାଇଁ ଗୁରୁତ୍ୱ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଆଉ ଆଜି ଆମେ ଏଠି ଆସିକି ଧାରଣାରେ ବସିଛୁ।
ପରିଚାଳନା କମିଟିଙ୍କ ସହିତ ଆପଣଙ୍କର ଆଲୋଚନା ହେଇଛି?
ପରିଚାଳନା କମିଟିଙ୍କ ପାଖକୁ ଆମେ ଗଲା କାଲି ଯାଇଥିଲୁ ସମସ୍ତେ 4ଟା ସମୟରେ, ସେ ତ ଅନୁପସ୍ଥିତ ଥିଲେ। ତଥାପି ଆଜି ଆମେ ସକାଳୁ ଆସିଲା ପରେ ସାର୍ଙ୍କ ପାଖକୁ ଆମେ ଆମର ଯେଉଁ 60 ଜଣ ଅଛୁ ସମସ୍ତେ ଯାଇକି ସାର୍ଙ୍କୁ ବହୁତ ଆପ୍ରୋଚ୍ କଲୁ, ସାର୍ ନିହାତି ଭାବରେ ଆମମାନଙ୍କର ଦରମା ବି ବଢ଼ିବା ଦରକାର। ମୋର ଆକ୍ଚୁଆଲି 18 ବର୍ଷ ଭିତରେ ମୁଁ ବର୍ତ୍ତମାନ 17,000 ଟଙ୍କା ଦରମା ପାଉଛି। ଏଠି ଆକ୍ଚୁଆଲି ମନ କମି କମି ଆସୁଛି। ତଥାପି ଆମେ ପ୍ରୟାସ ଜାରି ରଖିଛୁ ଯେ ପିଲାମାନଙ୍କ ଭବିଷ୍ୟତକୁ କେବେ ଆମେ ଅନ୍ଧାରରେ ରଖିବୁ ନାହିଁ।
ଆମର ଆପ୍ରାଣ ଉଦ୍ୟମ ରହିଛି ପିଲାମାନଙ୍କର ଫ୍ୟୁଚରକୁ ଆମେ ଗଢ଼ିବାରେ ଯଦି ଆମେ ଏତେ ସହାୟକ ହେଇପାରୁଛୁ, ତଥାପି କିନ୍ତୁ ଆମକୁ ଦରମା ନାହିଁ।
ଆଚ୍ଛା, ପରିଚାଳନା କମିଟି ପଛରେ ଏମିତି କିଏ ଗଡ଼ଫାଦର ଅଛନ୍ତି କି, ଯେଉଁମାନେ ପରିଚାଳନା କମିଟିକୁ ମଧ୍ୟ ହାତରେ ରଖିଥିବେ? ଭାବୁଛନ୍ତି ସେମିତି କିଛି?
ନାଇଁ, ଆମେ ଆକ୍ଚୁଆଲି ଲୋକାଲ ବିଧାୟକଙ୍କୁ ଏ କଥା ବି ଅବଗତ କରିଥିଲୁ, ସାର୍ ବର୍ତ୍ତମାନ ଆମର ଏଇଭଳି ଅବସ୍ଥା, ବର୍ତ୍ତମାନ ଆମେମାନେ ଏ ଦରମା ଏତିକି ପାଉଛୁ। ଯେହେତୁ ସିଏ ବର୍ତ୍ତମାନ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ନାହାନ୍ତି, ସେ ବିଗତ ଦିନରେ ବିଗତ 3 ବର୍ଷ ପୂର୍ବରୁ ଯେତେବେଳେ ଥିଲେ ପରିଚାଳନା କମିଟିର ସଭାପତି ଥିଲେ, ଯେକୌଣସି ମୁହୂର୍ତ୍ତରେ ଆମେ ତାଙ୍କ ପାଖରେ ଦାବି କରିଛୁ, ସେ ଆମର ଦାବିକୁ ମଧ୍ୟ ପୂରଣ କରିଛନ୍ତି। ଏବେ ମଧ୍ୟ ଆମେ ଓଭର ଟେଲିଫୋନ୍ ଏବଂ ଦେଖା କରିକି ମଧ୍ୟ ତାଙ୍କ ସାଙ୍ଗେ କଥା ହେଇଥିଲୁ ଯେ ସାର୍ ଆମ ପିଲାମାନଙ୍କ ଦୁଃଖ ଟିକେ ବୁଝନ୍ତୁ। ସେ ଏବେ ବି ଆସ୍ପିରାନ୍ସ ଦେଉଛନ୍ତି ଯେ ଆମକୁ ନିହାତି ଭାବେ କହୁଛନ୍ତି ଯେ ତୁମର ପିଛିଲା ଗୋଟେ ବର୍ଷରୁ ତୁମର ଦରମାକୁ ମୁଁ ଲାଗୁ କରିବି, ସେ କଥା ମୋ ଉପରେ ତୁମମାନଙ୍କର ଭରସା ରହୁ। ଆଉ ମୁଁ ପ୍ରିନ୍ସିପାଲଙ୍କୁ କହୁଛି ସେ ତୁମକୁ ଲିଖିତ ଆକାରରେ ଦେଇକି ତୁମେ ବର୍ତ୍ତମାନ ଆନ୍ଦୋଳନରୁ ଓହରିଯିବା ଦରକାର।
କେତେ ଘଣ୍ଟା ଆପଣଙ୍କର ଏଠି କାମ କରାହେଉଛି, କ'ଣ କ'ଣ କାମ ହେଉଛି ଏକ୍ଜାକ୍ଟ?
ଶୁଣନ୍ତୁ, ମୁଁ ମୋ କଥା କହୁଛି। ମୁଁ ଜଣେ କ୍ରୀଡ଼ା ଶିକ୍ଷକ ଏବଂ ମୁଁ ନିଜେ କ୍ରୀଡ଼ା ଖେଳ କ୍ଷେତ୍ରରେ ହେଲେ ମଧ୍ୟ ତାପରେ ଯୋଗ ବି ମୋତେ ଗୋଟେ ଆଡ଼ିସନାଲ୍ ଦିଆଯାଇଛି। ତ 7 ଘଣ୍ଟା ପରେ ମଧ୍ୟ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଆମକୁ ନିୟୋଜିତ କରାଯାଉଛି। ଆମେ ବି କେବେ ପଛଘୁଞ୍ଚା ଦେଉନାହୁଁ। ମ୍ୟାନେଜମେଣ୍ଟ ବାଲା ସବୁବେଳେ ହିଁ କଲେଜ ସାଙ୍ଗରେ ଅଛି, କଲେଜ କିନ୍ତୁ ଆମ ସାଙ୍ଗରେ ରହିଲା ବେଳକୁ ଟିକିଏ କୁଣ୍ଠାବୋଧ କରୁଛି। ସେଇଟା ହେଉଛି ଆମମାନଙ୍କର ଦୁଃଖ ଏବଂ କ୍ଷୋଭ।
କ'ଣ ଭାବୁଛନ୍ତି, ଆର କାରଣ କ'ଣ ଥାଇପାରେ, କ'ଣ ଆସୁଛି ମନକୁ, କ'ଣ ହେଇଥାଇପାରେ?
ପ୍ରେସିଡେଣ୍ଟଙ୍କର କହିବା କଥା, ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟଙ୍କର କହିବା କଥା ଯେ ମୋତେ କଲେଜର କୌଣସି କଥାରେ ଇନକ୍ଲୁଡ଼ କରାଯାଉନି, କିନ୍ତୁ ଦରମା ବଢ଼ିଲା ବେଳକୁ ଖାଲି ଇନକ୍ଲୁଡ଼ କରାଯାଉଛି। ମୋର 3 ଇୟର୍ସ ପଳେଇଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କଥା ମୋତେ ଜଣାଯାଉନାହିଁ। ସେଥିପାଇଁ ସିଏ ବି ଟିକେ କ୍ଷୋଭ ପ୍ରକାଶ କରିଛନ୍ତି।
ଆଉ କେତେ ଦିନ ଏଠି ବସିବେ, ଆପଣଙ୍କର କ'ଣ ଅଛି?
ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଅଛୁ। ଯେତେ ଦିନ ଯାଏ ଆମ ଦାବି ପୂରଣ ନ ହେଇଛି, ଆମେ ଏମିତି ବସି ରହିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ।
ଆପଣ କରନ୍ତୁ।
ମୁଁ ଜୁନିୟର କ୍ଲର୍କ ଅଛି। ମୁଁ ରହିଲିଣି 12 ବର୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ 10,400 ଦରମା ପାଉଛି ଏବେ ଯାଏଁ ବି। କିନ୍ତୁ ଆମେମାନେ ଏବେ ଷ୍ଟ୍ରାଇକ୍ରେ ବସିଛୁ, 6 ଦିନରୁ ଉର୍ଦ୍ଧ୍ୱ ହେଲାଣି। ପ୍ରେସିଡେଣ୍ଟ ପାଖକୁ ଯାଇଥିଲୁ ଆଉ ପ୍ରିନ୍ସିପାଲ୍ ସାର୍ଙ୍କୁ ବି କହିଛୁ। ସେମାନେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଆମେ ଜାଣିପାରୁନୁ, କିନ୍ତୁ ଏବେ ଯାଏଁ ବି ସେମାନେ ସମାଧାନ କରିପାରୁନାହାନ୍ତି।
ଏବେ ଯେଉଁ ବସିଲେ, ଆଗରୁ କେବେ ବସିଥିଲେ ନା ଏଟା ଫାର୍ଷ୍ଟ ଟାଇମ୍?
ନାଇଁ, ଏଇଟା ଆମେ ଦାବିପତ୍ର ଦେଇଥିଲୁ 3 ମାସ 4 ମାସ ତଳେ, କିନ୍ତୁ ସେମାନେ ନ ଶୁଣିବାରୁ ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଆପଣ କେତେ ବର୍ଷ?
ଆଜ୍ଞା, ମୁଁ 23 ବର୍ଷ ରହିଲି, 98 ମସିହାରୁ 2024 ହେଲା।
23 ବର୍ଷ ରହିଲେଣି, କେତେ ପାଉଛୁ?
ବର୍ଷରେ 12,500 ମୋ ସାଲେରୀ। ତାହେଲେ ବର୍ଷକୁ କେତେ ପଇଲା ହିସାବ କରନ୍ତୁ। ଯଦି 1000 ଟଙ୍କା ଲେଖାଏଁ ଦେଇଥାନ୍ତା କଲେଜ, 23 ବର୍ଷରେ 23,000 ଟଙ୍କା ସାର୍ ମୁଁ ପଛରେ ମୋ ପିଲା ଛୁଆଙ୍କୁ ମଣିଷ କରିଥାନ୍ତି। ଆଜି ସେ 12,500ରେ ମୋର ସବୁ କଟିକି ବର୍ତ୍ତମାନ ମୁଁ କେତେ ଘର ଚଳିବି? ଏଇଭଳିଆ ପରିସ୍ଥିତି, ଏଇଭଳିଆ ଦୁଃଖ, ଆଉ କ'ଣ? ଆମ ପାଇଁ କେହି ନାହାନ୍ତି ଏଠି। କେଉଁ
ଆପଣଙ୍କର ବର୍ତ୍ତମାନ ନିଷ୍ପତ୍ତି ହେଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ?
ବସିବୁ, ବସିବୁ। ଆମ ପେଟ ପଡୁଛି, ଆମେ ବସିବୁନି ଆଉ କ'ଣ? ଯଦି ଭାଇ ହେଇକି ଭାଇର ଦାନା କାଟୁଥିବ, ଆଉ ତାହେଲେ ଆଉ ବସିବୁନି, ଆଉ କ'ଣ କରିବୁ ଆଉ?
ଆପଣ ଏଇ ଚିତ୍ର ବର୍ତ୍ତମାନ ଦେଖୁଥିଲେ, ପ୍ରତିକ୍ରିୟା ସମସ୍ତଙ୍କର ଶୁଣୁଥିଲେ କି ପାଖାପାଖି 22-23 ବର୍ଷ ହେଲା ଏଠି ସେ ଚାକିରି କଲେଣି ଏବଂ 7 ଘଣ୍ଟାରୁ ଅଧିକ ମଧ୍ୟ ତାଙ୍କୁ କାମ ଦିଆଯାଉଛି, ଏକ୍ସଟ୍ରା କରିକୁଲମ୍ ଯାହା ରହିଛି ତାହା ମଧ୍ୟ ଦିଆଯାଉଛି, ସବୁ ପ୍ରକାର କାମକୁ କରୁଛନ୍ତି। କିନ୍ତୁ ଆଜି ଅଧ୍ୟାପକମାନେ ଆଜି ରାଜରାସ୍ତାରେ ଏବଂ ସବୁ ପ୍ରକାର ଡିପାର୍ଟମେଣ୍ଟର ଲୋକମାନେ ଏଠି ଅଛନ୍ତି। ଇଏ ନୟାଗଡ଼ ଜିଲ୍ଲା ଗୋଟେ ସବୁବେଳେ ଆମେ ଚର୍ଚ୍ଚାରେ ରହୁଛି, ଚର୍ଚ୍ଚାରେ ଚାଲିଛି। ଏଇ କଥା ଏବେ ନୁହଁ, ଆଗରୁ ମଧ୍ୟ ଅନେକ ଥର ଗଣମାଧ୍ୟମରେ ଏଟାକୁ ବାରମ୍ବାର ବି ପରିବେଷଣ କରାଯାଇଥିଲା। କିନ୍ତୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମାନଙ୍କର ଦାବି ରହିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ଯେଉଁ ପର୍ଯ୍ୟନ୍ତ ପରିଚାଳନା କମିଟି ୟାଙ୍କ ଦାବିକୁ ମାନିନି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯିଏ କାମ କରୁଛି ଆଜ୍ଞା ସେ ଜାଣିଛି, କିନ୍ତୁ ଯେଉଁମାନେ କାମ କରୁନାହାନ୍ତି ଏବଂ ଯେଉଁମାନେ ତାଙ୍କ କାମ ସୀମିତ ଭିତରେ ରହୁଛି ସେମାନଙ୍କୁ କିନ୍ତୁ କଲେଜ ପ୍ରାୟୋରିଟି ବେଳେବେଳେ ଦିଆଯାଉଛି। କିନ୍ତୁ ବାସ୍ତବରେ ଯେଉଁମାନେ ହାର୍ଡ଼ୱାର୍କିଂ କରୁଛନ୍ତି ଏବଂ ନିଜର ଯାହା ଦାୟିତ୍ୱ ଅଛି, ନିଜର ଯାହା କର୍ତ୍ତବ୍ୟ ଅଛି ତାଠୁ ମଧ୍ୟ ଅଧିକା କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବେତନ କଥା ଉଠୁଛି ସିଏ ଆଜ୍ଞା ପାଉନି। କିନ୍ତୁ ଯେଉଁମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଯାହା ବି କଲେଜର ପ୍ରୋଟୋକଲ୍ ରହୁ କି ଆକର୍ଡ଼ିଂର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଯଦି ଆମେ ଦେଖିବା, ନିହାତି ଭାବରେ ଯେଉଁମାନେ ଏଇଠି ପ୍ରତିକ୍ରିୟା ଦେଉଥିଲେ 22 ବର୍ଷ ହେଲା ରହିଲେଣି, ସେମାନଙ୍କର ସାଲେରୀ ପାଖାପାଖି 30-40 ହଜାର ବି ହେବା କଥା ଯଦି ଆମେ ପୁରା କାଲକୁଲେସନ୍ କରିବା। କିନ୍ତୁ ବାସ୍ତବ କ୍ଷେତ୍ରରେ ଏତେ କାମ କରିସାରିଲା ପରେ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି କଲେଜ କମିଟି ସହିତ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସନ୍ତୋଷଜନକ କିଛି ଉତ୍ତର ମିଳିନି। କିନ୍ତୁ ଆଙ୍କର ଗୋଟାଏ ଦାବି ରହିଛି, ଗୋଟାଏ ଜିଦ୍ ରହିଛି, ଯେପର୍ଯ୍ୟନ୍ତ ଆଙ୍କର ଦାବିକୁ ପୂରଣ କରାଯାଇନି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ଏମିତି ହିଁ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ସେମାନେ ବସିବେ ବୋଲି ଯାହା ପ୍ରତିକ୍ରିୟା ଦେଇଛନ୍ତି।